ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମୋ ପଛପଟେ ବର୍ତ୍ତମାନ ଚିତ୍ରକରମାନେ ଏକ ଆଧ୍ୟାତ୍ମିକ ପରିବେଶ କିଭଳି ସୃଷ୍ଟି ହେବ, ସମସ୍ତଙ୍କ ମନରେ ଶ୍ରୀମନ୍ଦିର ପ୍ରତି କିଭଳି ଭାବରେ ସ୍ୱତନ୍ତ୍ର ଭାବନା ସୃଷ୍ଟି ହେବ, ସେ ନେଇକି ବର୍ତ୍ତମାନ ଚିତ୍ରକଳା ଚାଲିଛି। ଆପଣ ଦେଖୁଥିବେ, ସମସ୍ତ ଯେଉଁ ଚିତ୍ରକରମାନେ ରହିଛନ୍ତି, ସେମାନେ ଚିତ୍ର ଆଙ୍କିବାରେ ବ୍ୟସ୍ତ ରହିଛନ୍ତି। ଆପଣ ଦେଖୁଥିବେ, ସ୍ୱତନ୍ତ୍ର ଭାବରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଯେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଚାଲିଛି, ଆପଣମାନେ ଚିତ୍ର ମଧ୍ୟ ଏଠି ଆଙ୍କୁଛନ୍ତି, ମନରେ କେତେ ଚିତ୍ର ଆଙ୍କିକିରି ଆପଣ ଖୁସି ପାଉଛନ୍ତି?
ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଆମେ ଚାହୁଁଥିଲୁ ଯେ ଆସିକି କେମିତି ଜଗନ୍ନାଥଙ୍କର, ଆମେ ତ କିଛି ସେବା କରିପାରିବୁନି, ଆଟଲିଷ୍ଟ ଆମ ହାତରେ ଟିକେ ତାଙ୍କୁ ଆଙ୍କିଲେ ଆମେ ତ ଖୁସି ହବୁ ନା, ସେ ଆମକୁ ବହୁତ ଖୁସି ଲାଗୁଛି।
ପରିକ୍ରମା ପ୍ରକଳ୍ପ ଆପଣ ଦେଖିଲେ, ପୂର୍ବରୁ ଆସୁଥିଲେ ପୁରୀ, ଏବେ ଆସିଛନ୍ତି?
ନା, ବହୁତ ଡେଭଲପ୍ ତ ହେଇଯାଇଛି ଆଉ ଯେଉଁଟା ହେଉଛି ବି ବହୁତ ଭଲ ହେଉଛି ଆଉ ସିଷ୍ଟମେଟିକ୍ ହେଇଯିବ ତ ଭଲ ଲାଗିବ, ଲୋକଙ୍କର ସୁବିଧା ପାଇଁ ବି ତ ହେଉଛି ନା, ବହୁତ ଭଲ ଲାଗିବ।
ଆପଣମାନେ ସାମିଲ ହେଇଛନ୍ତି ଏଇ ଭବ୍ୟ ଉତ୍ସବରେ?
ଆଜ୍ଞା, ଆମେ ସାମିଲ ହେଇଛୁ ଏଥିରେ, ଆମେ ବି କରିକି ବହୁତ ଖୁସି ପାଉଛୁ ଆଉ ଯେଉଁ ଦେଖୁଛୁ ବି ଯେଉଁ ଡେଭଲପ୍ ହେଇଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସମସ୍ତ ଚିତ୍ରକରମାନେ ଚିତ୍ର ଆଙ୍କିବାରେ ବ୍ୟସ୍ତ ରହିଛନ୍ତି। ପୁରୀକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ମିଳୁଛି। ଆପଣ ଦେଖୁଥିବେ ଯେ ସମସ୍ତଙ୍କ ମନରେ ସେଇ ଭାବନା କିଭଳି ଭାବରେ ଜାଗ୍ରତ ହେବ, ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀକୁ ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତେ ଆମ ପୁରୀର ଐତିହ୍ୟର ସମ୍ପର୍କରେ ଜାଣିପାରିବେ। ମ୍ୟାଡ଼ାମ, କ'ଣ କହିବେ ଯେ ଆପଣ ମଧ୍ୟ ଏ ଭବ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିଛନ୍ତି?
ହଁ, ନିଶ୍ଚୟ। ଆମେ ତ ସମୟ ଦେଇକି ପେଣ୍ଟିଂଟା ଯେଉଁ କରୁଛୁ, ସମସ୍ତେ ଏଠିକାର ପରିସ୍ଥିତି ପରିବେଶ ସହିତ ସମସ୍ତେ ପରିଚିତ, ତାକୁ ସମସ୍ତେ ଦେଖିବେ।
ଆପଣ କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି। ଏମିତି ସୁଯୋଗ କେବେ ମିଳେନି। ବଡ଼ ଦାଣ୍ଡରେ ପୁଣି ମାନେ ଭଗବାନ କଳା ଠାକୁରଙ୍କର ଏଠି ସାମ୍ନାରେ ତାଙ୍କର ଚିତ୍ର ଆଙ୍କିବାଟା ଆମେ ତ କେବେ ଆଶା କରିନଥିଲୁ। ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କାଳିଆ ସାଆନ୍ତଙ୍କ ସମ୍ମୁଖରେ କିଭଳି ଭାବରେ ତାଙ୍କରି ଚିତ୍ର ଆଙ୍କିକିରି ଚିତ୍ରକରମାନେ ମଧ୍ୟ ବେଶ ଆନନ୍ଦ ଲାଭ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, ଲଗାତାର ଭାବରେ ଇଏ ଲଳିତ କଳା ଏକାଡେମୀ ପକ୍ଷରୁ ଏଇଠି ସମସ୍ତ ପେଣ୍ଟିଂ ମଧ୍ୟ ଜାରି ରହିଛି ଏବଂ ସମସ୍ତେ କଳା ଠାକୁରଙ୍କୁ କିଭଳି ଭାବରେ ଏଇଠି ଦେଖିବେ ସେ ନେଇକି ମଧ୍ୟ ସମସ୍ତଙ୍କର ତୁଳି ବର୍ତ୍ତମାନ ଆପଣ ଦେଖୁଥିବେ ଚାଲିଛି। କ'ଣ କହିବେ ଆଜ୍ଞା, ଗୋଟେ ଭବ୍ୟ ପରିବେଶରେ ଆପଣ ନିଜକୁ ସାମିଲ କରିଛନ୍ତି, କେତେ ଆନନ୍ଦିତ?
ଏଇଟା ଆକ୍ଚୁଆଲି ବହୁତ ଆନନ୍ଦିତ ଆମେ। ଯାହା ହଉ, ଏ ଗୋଟେ ମାନେ ଇତିହାସ ପାଇଁ ମୂକ ସାକ୍ଷୀ ଭଳି ଆମେ ଗୁଣ୍ଡୁଚି ଭଳି କିଛି ଜଗନ୍ନାଥଙ୍କ ପାଇଁ ଏବଂ ମହିମା ପ୍ରଚାର ପାଇଁ କିଛି କରିପାରୁଛୁ, ଏ ପାଇଁ ବହୁତ ଖୁସି ଲାଗୁଛି। ଏବଂ ଶ୍ରୀମନ୍ଦିର ଆଗରେ ବସି ଏ ମନ୍ତ୍ରପାଠ ମଧ୍ୟରେ ଜଗନ୍ନାଥଙ୍କ ଚିତ୍ର କରିବା ଅତ୍ୟନ୍ତ ଭାବବିହ୍ୱଳ କଥା, ଆଉ ଯାହାକି ଆମେ ତାକୁ ଅଙ୍ଗେ ଅନୁଭବ କରିପାରୁଛୁ।
ପରିକ୍ରମା ପ୍ରକଳ୍ପକୁ ଆପଣ ପ୍ରଦକ୍ଷିଣ କଲେଣି, କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲାଗୁଛି ଏବଂ ଅତି ସୁନ୍ଦର ପଦକ୍ଷେପ। ଏବେ ମାନେ ଯାତ୍ରୀମାନଙ୍କ ପାଇଁ ଏହା ଭବିଷ୍ୟତରେ ଯେତେବେଳେ ଖୋଲାଯିବ ଅତ୍ୟନ୍ତ ଚମତ୍କାର ଲାଗିବ ଯେ ମନ୍ଦିର ଚାରିପଟ ବୁଲିକି ଦେଖିପାରୁଥିଲେ। ଆମ ପିଲାବେଳୁ ଆମେ ମନ୍ଦିର ଚାରିପଟ ଏତେ ଥର ଆସୁଛୁ, ହଜାର ଥର ହେଇଥିବ, କିନ୍ତୁ ମନ୍ଦିରର ଚାରିପଟ କେବେ ବୁଲିକି ଦେଖିପାରୁନଥିଲୁ। ବର୍ତ୍ତମାନ ଏ ପ୍ରକଳ୍ପ ଦ୍ୱାରା ମନ୍ଦିରର ଚାରି କୋଣ ଯାଇକି ଦେଖିହେବ ବା ଚାରି ଦ୍ୱାର ଆରାମସେ ଗୋଟେ ତୀର୍ଥଯାତ୍ରା ଆସିଲେ ବୁଲିକି ଦେଖିପାରିବେ।
ଭଗବାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା, ଗୋଟେ ସୁନ୍ଦର ପରିବେଶ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ର ପୁରୀରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।